ଫୋନ୍ କରି କହିଲେ ଯେ ତମ ପୁଅ ପଇସା ଆମଠୁ ନେଇଛି, ଆଉ ପଇସା ଦେଲେ ଆମେ କିଛି କରିବୁ। ପଇସା ସେ କିଏ, ଇଏ କିଏ, ବାତ୍ରା ଗୁଡ଼ା ତାଙ୍କର କିଏ, କେଉଁଠୁ ପଇସା ସେ ଦେବେ?
ସକାଳେ ମାକୁ ଧମକ ଦେଲେ ଆଉ ଦିନ ଦ୍ୱିପହରେ ପୁଅର ଜୀବନ ନେଇଗଲେ। ଗୋଟିଏ କଥା କହୁଛୁ, ସମାନ ଘଟଣା ସେଇ ଉପାନ୍ତ ଅଞ୍ଚଳ ରାଜଧାନୀର ବାଲିପାଟଣା ଥାନା ଅଞ୍ଚଳର ଅଠାନ୍ତର ଅଞ୍ଚଳରେ। କିନ୍ତୁ ଇଏ ଗୋଟିଏ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଜଣେ ଯବାନକୁ ପିଟି ପିଟି ଜୀବନ ନେବା ଘଟଣା 24 ଘଣ୍ଟା ନ ପୂରୁଣୁ ଆଉ ଏଭଳି ଗୋଟେ କମିଶନରେଟ୍ ପୋଲିସ ଅଣ୍ଡରରେ ଆଉ ଏଭଳି ଗୋଟେ ଘଟଣା ଘଟିଛି। ଆମେ ଆଲୋଚନା କରିବା, ମୃତ ଯୁବକଙ୍କ ବାପା ଅଛନ୍ତି, କ'ଣ ଘଟିଥିଲା, କାହିଁକି ସେମାନେ ପିଟିଲେ ଏବଂ ସର୍ବସାଧାରଣରେ ପିଟି ପିଟି ଜୀବନ ନେଇଗଲେ, ଆମେ ଆଲୋଚନା କରିବା।
ଆଜ୍ଞା, ସିଏ ନିଶା ବିକିବା ଲୋକ, ପାଉଡ଼ର ବିକିବା ଲୋକ। ସେ ଗୋଟେ ଠାକୁର ଅଛନ୍ତି ସେଇ ଛକ ପାଖରେ, ସେ ବସନ୍ତି। ଇଏ ତାକୁ ବାରମ୍ବାର ମନା କରେ ଯେ ତମେ ଏଠି ବିକନି, ଅଲଗା ଆଡ଼େ ଯାଅ, ଏଠି ବିକନି। ତା ରାଗ ରଖିକି ଏମିତି କରିଛନ୍ତି। ଆଉ ଫେର ସକାଳ ଧମକ ଦେଇଛନ୍ତି ମାଆକୁ ଯେ ଏତିକି ପଇସା ଦେଲେ ଆମେ 80,000 ଟଙ୍କା ଦିଅ, ଛାଡ଼ିଦେବୁ, କିଛି କରିବୁ।
ପୁଅ କୁଆଡ଼େ ନିଶା ସେବନ କରନ୍ତି, ନିଶା କାରବାର କରନ୍ତି?
ନିଶା କାରବାର ସିଏ କରନ୍ତିନି, ଅଲଗା ଲୋକ କରନ୍ତି।
କାହିଁକି ପଇସା ମାଗିଲେ? କ'ଣ ପଇସା ବାକି ଥିଲା?
ପଇସା ନାହିଁ, ଇଏ ପୁରା ତାହେଁ ଝଗଡ଼ା ହାଣ୍ଡି କରି ତାଙ୍କୁ ବସେଇ ଦେଲାନି ସେଠି।
କହୁଛନ୍ତି ପଇସା ମାଆକୁ ମାଗିଲେ ଯେ ଏତିକି ଟଙ୍କା ଦିଅ ବୋଲି।
ମାନେ ଏତେ କଳି କିଛି ହବା, ଝଗଡ଼ା ଯେତେବେଳେ ହେଲା, ଫୋନ୍ କରି କହିଲେ ଯେ ତମ ପୁଅ ପଇସା ଆମଠୁ ନେଇଛି, ଆଉ ପଇସା ଦେଲେ ଆମେ କିଛି କରିବୁ। ପଇସା ସେ କିଏ, ଇଏ କିଏ, ବାତ୍ରା ଗୁଡ଼ା ତାଙ୍କର କିଏ, କେଉଁଠୁ ପଇସା ସେ ଦେବେ?
ଯୋଉ ଲୋକମାନେ ମାରିଲେ ସେମାନେ କ'ଣ ନିଶା ବିକ୍ରି କରନ୍ତି, ଧଳା ଯୋଉ ଧଳା ଜହର ବା ପାଉଡର?
ହଁ।
ଆପଣଙ୍କ ପୁଅ କ'ଣ ସେଇଠୁ ନିଅନ୍ତି?
ସିଏ ତ ଖାଇନି, ନବ କ'ଣ?
ଆପଣଙ୍କ ପୁଅ ଖାଏନି?
ନାଇଁ।
ଯେ କେମିତି ମାନେ ଆପଣ କେତେବେଳେ ଜାଣିଲେ ଘଟଣା?
ଆମେ 1:30 2ଟା ବେଳେ ଜାଣିଲୁ। ଜାଣିଲା ବେଳକୁ ଗୋଟେ କେନାଲ ପଡ଼ିଛି, ତା ମା ନେଇକି ଏଫଆଇଆର ଦେଇ ଆଉ ମେଡ଼ିକାଲ ଆଣି ଏ 6 ନମ୍ବର ଆଣି ଏମିତି କରିଛି।
ଅଭିଯୁକ୍ତ ମାନେ ପିଟିଥିଲେ, ସେମାନେ ଧରା ପଡ଼ିଲେ?
2 ଜଣ ଧରା ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ଧରି ଦେଇଛନ୍ତି।
କେତେ ଆପଣ ଭାବୁଛନ୍ତି ସୁରକ୍ଷିତ, କେତେ ନିରାପଦ ଅଛନ୍ତି? କାରଣ ଘଟଣା ଆପଣଙ୍କ ଅଞ୍ଚଳ ପାଖାପାଖି ଅଞ୍ଚଳ ଯୋଉଭଳିଆ ହେଇଥିଲା।
ଏ କଥା କାଇଁ ନିରାପଦ କେବେ ନୁହଁ, କାରଣ ସେମାନେ ମୁସଲମାନ ପିଲା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେ ମୃତ ଯୁବକ ଅଛନ୍ତି ତାଙ୍କ ବାପା। ମୁଁ ଟିକେ ଆଉ ଗୋଟିଏ ମିନିଟ୍ ରଖିବାକୁ ଚାହିଁବି। ଆପଣଙ୍କ ପୁଅ ନାଁ କ'ଣ, ବୟସ କେତେ ହବ?
ରାକେଶ ଦାସ, 43 ବର୍ଷ।
ଯେଉଁ ଯୁବକମାନେ ପିଟିଥିଲେ ସେମାନଙ୍କୁ, ସେମାନେ ଆପଣଙ୍କ ଆଖପାଖ ଅଞ୍ଚଳ?
ହଁ, ବେଙ୍ଗବତୀର ମୁସଲମାନ ପିଲା।
ମୁସଲିମ ସମ୍ପ୍ରଦାୟର ପିଲା।
ଆଜ୍ଞା।
ସେମାନେ ସେଠି ନିଶା ବେଧଡ଼ ଭାବେ କାରବାର କରନ୍ତି?
ହଁ, ଯାଆନ୍ତି, ଆଖି ଦେଖାନ୍ତି, ଝଗଡ଼ା।
କ'ଣ ନିଶା କାରବାର କରନ୍ତି?
ଆଜ୍ଞା।
କ'ଣ କ'ଣ ନିଶା ବିକନ୍ତି?
ନିଶା କ'ଣ, ସେ ପାଉଡ଼ର ଫାଉଡ଼ର ଆଣିକି ଏଇ ତ ନିଶା, ଆଉ କ'ଣ।
ଆପଣଙ୍କ ପୁଅ କିନ୍ତୁ ନିଶା ଖାଆନ୍ତି? ନିଶା
ନିଶା ଖାଏନି ଆଜ୍ଞା।
ଇଏ ଚିତ୍ର ଦେଖୁଥିଲେ ଯେ ଗୋଟିଏ ବଡ଼ କଥା ହେଉଛି ଯେ 24 ଘଣ୍ଟା ଭିତରେ ଦୁଇ ଦୁଇଟି ମର୍ଡର। ଗୋଟିଏ ମର୍ଡର ଯେ ଆପଣ ଜାଣିଥିବେ ବାଲିଅନ୍ତା ଥାନା ଅଞ୍ଚଳରେ କିଭଳି ଭାବେ ଜଣେ ଜିଆରପି ଯବାନକୁ ପିଟି ପିଟି ହତ୍ୟା କରାଗଲା, ଏମିତିକି ପୋଲିସର ଉପସ୍ଥିତିରେ। ଏବଂ ଇଏ 24 ଘଣ୍ଟା ନ ପୂରୁଣୁ ସେଇ ଜାଗା କହିବା ବା ବାଲିପାଟଣା ଥାନା ଅଞ୍ଚଳ ଅଠାନ୍ତର ପାଖରେ ଜଣେ ଯୁବକକୁ ସେଇ ଢଙ୍ଗରେ ପ୍ରଥମେ ମାଆକୁ ଘରକୁ ଆସିଥିଲେ, ମାଆକୁ ଧମକ ଦେଇଥିଲେ ଯେ ତମ ପୁଅର ଜୀବନ ନେଇଯିବୁ। ଏବଂ ଠିକ୍ 4-5 ଘଣ୍ଟା ପରେ, ଅର୍ଥାତ୍ ଦିନ ଦ୍ୱିପହରେ ଲୁହା ରଡ଼ ଏବଂ ବାଉଁଶ ସାହାଯ୍ୟରେ 2ରୁ 3 ଜଣ ଯୁବକ ଆସିଥିଲେ ଏବଂ ରାସ୍ତାରେ ପିଟି ପିଟି ନେଇଥିଲେ। ଏବଂ ଯେତେବେଳେ ସେ ଯେଉଁ ଯୁବକ ଗୁରୁତର ହେଇଥିଲେ, ସେତେବେଳେ ସ୍ଥାନୀୟ ଲୋକ ଆସି ପହଞ୍ଚିଲା ଫଳରେ ସେଠୁ ଫେରାର ହେଇଯାଇଥିଲେ ଯେଉଁମାନେ ପିଟିଥିଲେ। ଓ ପରବର୍ତ୍ତୀ ସମୟରେ ତାଙ୍କୁ ବାଲିପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଗୁରୁତର ହେଇଥିଲା, ସେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଉଛି। ବଡ଼ କଥା ହେଉଛି ଇଏ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆଯାଉଛି, କାହିଁକି ନା ଘଟଣା ଗୋଟିଏ ନୁହେଁ, ବହୁତ ଘଟଣା ଏମିତି ଘଟିଲାଣି। ଆପଣ କଣାସ ଅଞ୍ଚଳ ଦେଖିଥିବେ କିଭଳି ଭାବେ ପୁରା ଧାରୁଆ ପନିକିରେ, ମାଛ କଟା ପନିକିରେ କିଭଳି ଭାବେ ହାଣିଥିଲେ, ପରବର୍ତ୍ତୀ ସମୟରେ ତାକୁ ବୁଲେଟ୍ ଚଢ଼ା ଯାଇଥିଲା। ଏବଂ ଇଏ ଆଉ ଗୋଟିଏ ଘଟଣା ଆପଣ ଦେଖୁଥିବେ ବ୍ରହ୍ମପୁରରେ ଯେଉଁଭଳି ଭାବେ ସୁଧୀର ମିଶ୍ରକୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା। ଏବଂ ତାପରେ ଯେ ଦେଖୁଥିବେ ଯେ 2 ଦିନ ହେଲା ଗୋଟିଏ ଘଟଣା ଚାଲିଛି, ଯେଭଳି ଭାବେ ବାଲିଅନ୍ତା ଥାନା ଅଞ୍ଚଳରେ ଜଣେ ଯୁବକକୁ ବିଲ ଭିତରେ ଯେଭଳି ନୃଶଂସ ଭାବେ ପଶୁକୁ ଟାଙ୍ଗିକି ମାରିଲା ଭଳିଆ ପିଟି ପିଟି ମାରିଥିଲେ। ତେଣୁ ଆଉ ଗୋଟିଏ କଥା ଇଏ ସାମ୍ନାକୁ ଆସୁଛି, ଗତକାଲି ଘଟଣା ମଧ୍ୟ ଇଏ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବେ ପିଟିଛନ୍ତି ଏବଂ ପିଟି ପିଟି ଜୀବନ ନେଇଯାଇଛନ୍ତି, ଇଏ କୋଉଠି ନା କୋଉଠି ପୋଲିସର ପାରିଆ ପଣିଆ ଉପରେ ସାଧାରଣ ଲୋକଙ୍କର ଗୋଟିଏ ପଟେ ପ୍ରଶ୍ନ ଛିଡ଼ା ହେଲାଣି।
ଯେ ବାସ୍ତବରେ ସେମାନେ କେତେ ସୁରକ୍ଷିତ, କାହିଁକି ନା ଇଏ ଯେଉଁ ଅଠାନ୍ତର ଅଞ୍ଚଳରେ ଯେଉଁ ଯୁବକ ଜଣକ କହୁଛନ୍ତି ଯେ ତାଙ୍କ ବାପା କହୁଛନ୍ତି, ସିଧାସଳଖ ରଖୁଛନ୍ତି ପ୍ରତିକ୍ରିୟା ଯେ ସିଏ ନିଶା ସେବନକୁ ବିରୋଧ କରୁଥିଲେ ଏବଂ ନିଶା କାରବାରକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ଇଏ ଯେଉଁ ମୁସଲିମ ସମ୍ପ୍ରଦାୟର ଅଛନ୍ତି କିଛି ଯୁବକ ତାକୁ କ୍ଷୁବ୍ଧ ହୋଇଥିଲେ ଏବଂ ଉତ୍କ୍ଷିପ୍ତ ହୋଇଥିଲେ କେଉଁଭଳି ଭାବେ ଜୀବନ ହଟେଇ ଦେବା ପାଇଁ ଏବଂ ସିଧାସଳଖ ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଖୋଜିଥିଲେ କେଉଁଠି ଅଛନ୍ତି ଯୁବକ ଏବଂ ମାଆକୁ ସିଧାସଳଖ ଗୋଟେ ଧମକ ଦେଇଥିଲେ ଯେ ତମ ପୁଅ ଯଦି ଟଙ୍କା ନ ଦେବ ତାହେଲେ ଆମେ ତାକୁ ଜୀବନର ଶେଷ କରିଦେବୁ। ପରବର୍ତ୍ତୀ ସମୟରେ ଇଏ 4 ଘଣ୍ଟା ନ ପୁରୁଣୁ ବିଚ୍ ବଜାରରେ ଯେଉଁ ତାଙ୍କର ଯେଉଁ ମାର୍କେଟ ଅଛି ସେ ମାର୍କେଟ ଉପରେ ସିଧାସଳଖ ତାକୁ ଧରିଥିଲେ। ପରବର୍ତ୍ତୀ ସମୟରେ ଲୁହା ରଡ଼ ଏବଂ ବାଉଁଶ ହିସାବରେ ବାଉଁଶ ସାହାଯ୍ୟରେ ପିଟି ପିଟି ନେଇଥିଲେ ଏବଂ ଯେତେବେଳେ ଘଟଣାସ୍ଥଳରେ ଯୁବକ ଜଣକ ଚିତ୍କାର କରିଥିଲେ ସେଠୁ ସେମାନେ ଛାଡ଼ି ଫେରାର ହେଇଥିଲେ। ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିଥିଲେ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ଗାଁକୁ ଯାଉଛି ଶବ, ଯେଉଁ ମୃତ ଶରୀର ଯାଉଛି ଏବଂ ବାପା ମା ବାପାଙ୍କ ମନରେ ଗୋଟିଏ ଅତି କ୍ଷୁବ୍ଧ ରହିଛନ୍ତି, କାହିଁକି ନା ଯେହେତୁ ଭେଣ୍ଡିଆ ପୁଅକୁ ଜୀବନ ହରାଇଛନ୍ତି, ରୋଜଗାରିଆ ପୁଅକୁ ଜୀବନ ହରାଇଛନ୍ତି ଏବଂ ନିଶାକୁ ବିରୋଧ କଲା ପରେ ଜୀବନ ହାରିଛନ୍ତି, ଯେଉଁଥିପାଇଁ କି ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି ବା ନିରାପଦ ନାହାନ୍ତି ବୋଲି ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଭୁବନେଶ୍ୱର ଭିଣେଶ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।